କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ସୁରକ୍ଷିତ ନୁହେଁ ପାକିସ୍ତାନ ଦେଶର ମାଟି। ଚାମ୍ପିୟନ୍ସ ଟ୍ରଫି ବେଳେ ଘଟିଲା ବଡ଼ ଧରଣର ଅଘଟଣ। ପାକିସ୍ତାନ ଖେଳିବାକୁ ଯାଇ ଭୟରେ ଥରୁଛନ୍ତି ସବୁ ଦେଶର ଖେଳାଳି। ପଡ଼ିଆ ଭିତରେ ପଶିଗଲେ ଆତଙ୍କବାଦୀ, ଭୟରେ ଥରିଲେ ଖେଳାଳି। ଦର୍ଶକ ବନ୍ଧୁ, ପୁଣି ଥରେ ଅଶାନ୍ତ ହୋଇଉଠିଛି ଭାରତର ଶତ୍ରୁ ଦେଶ ପାକିସ୍ତାନର ମାଟି। ଦୀର୍ଘ ବର୍ଷ ପରେ ପାକିସ୍ତାନକୁ ଫେରିଛି ଆଇସିସିର ଇଭେଣ୍ଟ। କିନ୍ତୁ ଗୋଟେ ପଟେ ମ୍ୟାଚ୍ ଚାଲୁଥିଲା ବେଳେ ପାକିସ୍ତାନର ଅନ୍ୟ ପଟରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଆଉ ଏହି ଆତଙ୍କବାଦୀଙ୍କର ହମଲା ଏବେ ପାକିସ୍ତାନକୁ ଖେଳିବା ପାଇଁ ଯାଇଥିବା ସବୁ ଦେଶର ଖେଳାଳିମାନଙ୍କ ମନରେ ଭୟ ସୃଷ୍ଟି କରିଛି। ମସଜିଦରେ ନମାଜ ପାଠ ପଢ଼ାଯାଉଥିବା ବେଳେ ଘଟିଥିଲା ବିସ୍ଫୋରଣ। କୁହାଯାଉଛି ଏହା ଥିଲା ଏକ ଆତ୍ମଘାତୀ ବିସ୍ଫୋରଣ। ଘଟଣାସ୍ଥଳରେ 6 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏହି ମସଜିଦର ମୌଲାନାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଯାହାକୁ ନେଇ ଏବେ ପାକିସ୍ତାନକୁ ଚାରିଆଡ଼େ ନିନ୍ଦା କରାଯାଉଛି। ଏହି ବିସ୍ଫୋରଣ ସମଗ୍ର ପାକିସ୍ତାନକୁ ଏବେ ଚିନ୍ତାରେ ପକାଇଛି, କାରଣ ଚାମ୍ପିୟନ୍ସ ଟ୍ରଫି ବେଳେ ପାକିସ୍ତାନ ଅନେକ କଥା କହୁଥିଲା, ଏମିତିକି ଭାରତକୁ ମଧ୍ୟ ସମାଲୋଚନା କରିଥିଲା। କିନ୍ତୁ ପାକିସ୍ତାନ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ କେତେ ସୁରକ୍ଷିତ ସ୍ଥାନ, ଏବେ ତାର ସତ ପଦାକୁ ଆସିଯାଇଛି। କିଛିଦିନ ତଳେ ବିଦେଶୀ ଖେଳାଳିଙ୍କୁ ଅପହରଣ କରାଯିବା ନେଇ ପାକିସ୍ତାନର ଗୁଇନ୍ଦା ସଂସ୍ଥା ପ୍ରଶାସନକୁ ଜଣାଇଥିଲା। ଖେଳ ଚାଲିଥିବା ବେଳେ ଫ୍ୟାନ୍ସମାନେ ସୁରକ୍ଷାକୁ ଭେଦ କରି ପିଚ୍କୁ ଆସିଯାଉଛନ୍ତି। ଏମିତିକି ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ର ବ୍ୟାଟିଂ କରିବା ସମୟରେ ପାକିସ୍ତାନୀ ଫ୍ୟାନ୍ ହାତରେ ହମାସ ଲିଡରଙ୍କ ଫଟୋ ଧରି ରଚିନଙ୍କ ପାଖକୁ ଚାଲି ଆସିଥିଲେ ଏବଂ ଇଂଲଣ୍ଡ ଆଫଗାନିସ୍ତାନ ମ୍ୟାଚ୍ ବେଳେ ମଧ୍ୟ ହଠାତ୍ ପଡ଼ିଆକୁ ପଶି ଆସିଥିଲେ ଏହି ପ୍ରଶଂସକ। ତେବେ ପଡ଼ିଆକୁ ଆସିଥିବା ଏହି ପ୍ରଶଂସକ ଜଣକ ଜଣେ ଆତଙ୍କବାଦୀ ଥିଲେ ବୋଲି ଏବେ ଚର୍ଚ୍ଚା ଚାଲିଛି। ଆଉ ଏହି କଥା ଶୁଣିବା ପରେ ନ୍ୟୁଜିଲାଣ୍ଡ ସହ ଇଂଲଣ୍ଡ ଟିମ୍ର ଖେଳାଳିମାନେ ଏବେ ଭୟରେ ଥରହର ହେଉଛନ୍ତି। ତେବେ ପୋଲିସ କହିଛି, ଏହି ବିସ୍ଫୋରଣରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହି ବିସ୍ଫୋରଣ ପଛରେ କାହାର ହାତ ରହିଛି ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନି। Bureau report, Pratibha news.